ଆନ୍ତର୍ଜାତୀୟ ଶ୍ରମିକ ସଂଗଠନ ଏବଂ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ଓଡ଼ିଶା ପକ୍ଷରୁ ଓଡ଼ିଶା ୱାଣ୍ଡର ଓମେନ କନଭେନସନ୍ 2024 ଭୁବନେଶ୍ଵରରେ ଅନୁଷ୍ଠିତ ହୋଇଛି। ହୋଟେଲ ତାଜ ଭିଭାନ୍ତାରେ ଆୟୋଜିତ ଏମ୍ଏସ୍ଏମ୍ଇ ଓମେନ୍ ୱିଙ୍ଗର ଚେୟାରମ୍ୟାନ୍ ଜ୍ୟୋତିର୍ମୟୀ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମ ମୁଖ୍ୟ ବକ୍ତା ଭାବରେ ପିଏସ୍ଆଇଆଇର ଆଇଏଲ୍ଓ ମୁଖ୍ୟ ବୈଷୟିକ ପରାମର୍ଶଦାତା ସୁଦୀପ୍ତା ଭଦ୍ରା ଯୋଗ ଦେଇଥିଲେ। ଏଥିରେ ପ୍ରତ୍ୟେକ ଜିଲ୍ଲାରୁ ଉଦ୍ୟୋଗୀମାନେ ଅଂଶଗ୍ରହଣ କରିଥିଲେ। ସରକାରୀ କ୍ରୟ ନୀତି ସମ୍ପର୍କରେ ଉପସ୍ଥିତ ବ୍ୟବସାୟୀମାନଙ୍କୁ ଆଲୋକପାତ କରିବା ସହିତ ସେମାନଙ୍କୁ ଡିଜିଟାଲ ଏବଂ ଇ ବାଣିଜ୍ୟ ମାର୍କେଟିଂ କୌଶଳ ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରାଯାଇଥିଲା। ସରକାରୀ କ୍ଷେତ୍ରରେ ପ୍ରଭାବଶାଳୀ ଭାବରେ ଜଡ଼ିତ ହେବା ପାଇଁ ଆବଶ୍ୟକ ଜ୍ଞାନ ସହିତ ଉଦ୍ୟୋଗୀମାନଙ୍କୁ ସଶକ୍ତ କରିବା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଓମେନ୍ ଏଣ୍ଟରପ୍ରିନର ମାନେ ତାଙ୍କର ସେହି ସ୍କୋର ପ୍ରୋଗ୍ରାମରେ ଭାଗ ନେଇଥିଲେ। ସେମାନଙ୍କର ଆଜି ସାର୍ଟିଫିକେସନ୍ ଡିଷ୍ଟ୍ରିବ୍ୟୁସନ୍ ହେବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ଏଇ ସାରା ଓଡ଼ିଶାରୁ ଓମେନ୍ ଏଣ୍ଟରପ୍ରିନର ମାନଙ୍କୁ ଡାକିଛୁ। ସାରା ଓଡ଼ିଶାର ଓମେନ୍ ଏଣ୍ଟରପ୍ରିନର ମାନେ ଏକାଠି ଆଜି ତାଙ୍କୁ କେମିତି ବେଟର ମାର୍କେଟ ଲିଙ୍କେଜ୍ ମିଳିବ ଏବଂ ଏଇ ଓଏନ୍ଡିସି ଆଉ ଆମର ଓଏନ୍ଡିସି ଜେଏମ୍ ଏବଂ ଆମର e commerce marketing, digital marketing ଏ ବିଷୟରେ ସେମାନେ କେମିତି ଆୱାର ହେବେ ଏବଂ ତା ସହିତ ମଧ୍ୟ ଗଭର୍ଣ୍ଣମେଣ୍ଟର ପବ୍ଲିକ ପ୍ରୋକ୍ୟୁରମେଣ୍ଟ ପଲିସିରେ ଏଣ୍ଟରପ୍ରିନର ମାନେ କେମିତି ଭାଗ ନେଇପାରିବେ, ସେଥିପାଇଁ ମଧ୍ୟ ଆମେ ବହୁତ ଗୁଡ଼ିଏ ପିଏସ୍ଓରୁ ଆମର ଆସିଛନ୍ତି ସବୁ ଅଫିସର୍ସ ମାନେ, ତାଙ୍କୁ ନେଇକିରି ଆମେ ପ୍ରୋଗ୍ରାମଟି କରୁଛୁ।
And we are very, very happy to partner with OSME in basically development of the MSMEs, their productivity, and also the capacity building of women entrepreneurs. And the program today is especially focusing on market development opportunities and linkages for women. So we are extremely pleased that OSME has designed a very nice program and there are very good speakers which will help the women to tap into the opportunities.